ନମସ୍କାର ଦର୍ଶକ ବନ୍ଧୁ, ହଠାତ୍ ବା ଅଚାନକ ଘଟିଲା ଦେହାନ୍ତ ଏହି ବରିଷ୍ଠ ଅଭିନେତାଙ୍କର। ବର୍ତ୍ତମାନ ସାରା ଫିଲ୍ମ ଇଣ୍ଡଷ୍ଟ୍ରିରେ ଶୋକର ଲହରୀ ଖେଳିଯାଇଛି ଏବଂ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ସାରା ଭାରତବର୍ଷର ଫିଲ୍ମ ଇଣ୍ଡଷ୍ଟ୍ରିର କଳାକାରମାନେ। ତେବେ ଯାହା ଗୋଟିଏ ବଡ଼ ଦୁଃଖଦାୟକ ଖବର ସାମ୍ନାକୁ ଆସିଛି। ତେବେ ଦର୍ଶକ ବନ୍ଧୁ, କ'ଣ ହୋଇଥିଲା ବା କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ସ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିନିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଗୀତ ହେଉ ବା ନାଚ, ଭାରତ ସବୁଠାରେ ଆଗରେ ଥାଏ। ତେବେ ବର୍ତ୍ତମାନ ଗୋଟିଏ ବଡ଼ ଦୁଃଖ ଖବର ଆସି ପହଞ୍ଚିଛି। ତେବେ ସାରା ଭାରତ ବର୍ଷରେ ଫିଲ୍ମ ଇଣ୍ଡଷ୍ଟ୍ରିରେ ଶୋକର ଲହରୀ ଖେଳିଯାଇଛି ଏହି ଦୁଃଖ ଖବରକୁ ନେଇ। ତେବେ ଏହି କଳାକାର ଜଣ ହେଉଛନ୍ତି ଜଣେ ପପ୍ ଷ୍ଟାର ଥିଲେ। ତେବେ ତାଙ୍କର ଅଚାନକ ଦେହାନ୍ତକୁ ନେଇ ପୁରା ଭାଙ୍ଗି ପଡ଼ିଛି କଳାକାର ଜଗତ। ତେବେ ତାଙ୍କର ଦେହାନ୍ତ ବେଳକୁ ତାଙ୍କୁ 25 ବର୍ଷ ବୟସ ହୋଇଥିଲା। ତେବେ କଳାକାର ଫିଲ୍ମ ଫାଇନିସ୍ ଜଣେ ସୁପରଷ୍ଟାର ଥିଲେ। ଏହି ଅଭିନେତା ଅଚାନକ ଦେହାନ୍ତକୁ ନେଇ ବର୍ତ୍ତମାନ ପୁରା ଭାଙ୍ଗି ପଡ଼ିଛନ୍ତି ତାଙ୍କ ପରିବାର ଲୋକ। ତେବେ ଅଭିନେତା ମୁନବିନ୍ ଆଉ ଆମ ଗହଣରେ ନାହାନ୍ତି। ତାଙ୍କର ପ୍ରେମ ସମ୍ପର୍କକୁ ନେଇ ତାଙ୍କର ଦେହାନ୍ତ ହୋଇଛି ବୋଲି ବର୍ତ୍ତମାନ ତଦନ୍ତରୁ ଜଣାପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଅଭିନେତା ମୁନବିନ୍ ଆଉ ନାହାନ୍ତି। ସେ ଅନେକ ପପ୍ ଷ୍ଟାରରେ ସେ ଗୀତ ଗାଇବା ସହିତ ଜଣେ ସୁପର କଳାକାର ଭାବେ ବେଶ।